ନମସ୍କାର ସମସ୍ତଙ୍କୁ, ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବେଡ୍କୁ ଯେତେବେଳେ 7 ଦିନ ହେଇଯାଉଛି, 7 ଦିନ ଟାଇମ୍ରେ ଯେତେବେଳେ ଆମେ ବେଡ୍ରୁ ଜରି ଖୋଲି ଏୟାର ଦେଇଥାଉଁ, ସେତେବେଳେ ବେଡ୍ର ଅବସ୍ଥା କିପରି ଭାବରେ ଥିବା ଦରକାର, ବେଡ୍ରେ ଯେଉଁ ମାଇସିଲିୟମ୍ ବା ଫିମ୍ପି ହେଇଥିବ ସେ ଫିମ୍ପି କେଉଁ ଅବସ୍ଥାରେ ଥିବ ଏବଂ ଫିମ୍ପିରୁ ପିନ୍ ଆସିବ କି ନାହିଁ 7 ଦିନରେ ବା 7 ଦିନରେ କେଉଁ ମାତ୍ରାରେ ପିନ୍ ଆସିଛି, ସେସବୁ ବିଷୟରେ ଆଜି ଆମେ ଜାଣିବା। ତ ଏଇଠି ଆପଣମାନେ ଦେଖିଛନ୍ତି, ମୁଁ 6 ଦିନର ବେଡ୍, ଯେଉଁଟାକି ଗତକାଲି ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ, 6 ଦିନର ବେଡ୍ କେଉଁଭଳିଆ ଅବସ୍ଥାରେ ଥିଲା ଏବଂ 6 ଦିନରେ କେତେ ସମୟ ଏୟାର ଦେବା ଆବଶ୍ୟକ, ତ ସେସବୁ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଛନ୍ତି। ଆଜି ହେଉଛି 7 ଦିନ। ତ ଆଜି ମଧ୍ୟ ବେଡ୍ରୁ ଜରି ଖୋଲା ଯାଇଛି। ତ ଘଣ୍ଟେ 2 ଘଣ୍ଟା ପାଇଁ ଜରି ବେଡ୍ର, ମାନେ ବେଡ୍ର କଣ୍ଡିସନକୁ ଲକ୍ଷ୍ୟ କରି, ବେଡ୍ର ମଏଶ୍ଚରକୁ ଲକ୍ଷ୍ୟ କରି ଆମେ ଜରି ଖୋଲିବା, ମୁଁ ସବୁବେଳେ ଆପଣମାନଙ୍କୁ କହି ରଖୁଛି ଭିଡ଼ିଓ ମାଧ୍ୟମରେ। ତ ଯେହେତୁ ବେଡ୍କୁ 7 ଦିନ ହେଇଛି, ତ ଆଜି ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବେଡ୍ର କଣ୍ଡିସନ ଦେଖି ଜରି ଖୋଲା ଯାଇଥିଲା। ତ ଏବେ ଆସନ୍ତୁ ଦେଖିବା, ଯେଉଁ ବେଡ୍ରେ 7 ଦିନ ହେଇଯାଇଛି ସେଠି କିଭଳି ଭାବରେ ଫିମ୍ପି ଅଛି ଏବଂ ମାଇସିଲ ଆସୁଛି କି ନାହିଁ। ତ ଏ ଦେଖନ୍ତୁ, 7 ଦିନର ବେଡ୍ ଦେଖନ୍ତୁ। 7 ଦିନରେ ବର୍ତ୍ତମାନ ପାଇଁ ଯେଉଁ ଆମର ମାଇସିଲ ବା ଫିମ୍ପି ଥିଲା, ସେ ଫିମ୍ପି ଗୁଡ଼ିକ ଆସ୍ତେ ଆସ୍ତେ ଦବିଗଲାଣି ଏବଂ ଫିମ୍ପିରୁ ଦେଖନ୍ତୁ ଛୋଟ ଛୋଟ ଶାଗୁ ଦାନା ପରିକା ଛତୁର ସବୁ ପିନ୍ ଆସିବା ଏବେ ଷ୍ଟାର୍ଟ ହେଇଗଲାଣି। ଏଠି ମଧ୍ୟ ଆପଣମାନେ ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଛୋଟ ଛୋଟ ଶାଗୁ ଦାନା ପରିକା ଦେଖାଯାଉଛି। ଏଇ ଏଠି ବି ଦେଖନ୍ତୁ, ସବୁ ଶାଗୁ ଦାନା ପରିକା ଆସିଗଲାଣି। ଏଠି ବହୁତ ସାରା ପିନ୍ ସବୁ ଆସୁଛି। ତ ଏବେ ଏଇଭଳି ବେଡ୍ର 7 ଦିନରେ ଏଇଭଳି ବେଡ୍ର କଣ୍ଡିସନ ରହିବା ଦରକାର, ଯେଉଁଟାକି ଅଧିକ ଦେଖନ୍ତୁ ମଏଶ୍ଚର ବେଡ୍ରେ ନାହିଁ ବା ଅଧିକ ଜଳୀୟ ଅଂଶ ଆଦୌ ହିଁ ବେଡ୍ରେ ନାହିଁ। ଯେହେତୁ ଆମେ ଜରି ଖୋଲାଖୋଲି କରୁଛନ୍ତି, ସେଥିପାଇଁ ବେଡ୍ର ମଏଶ୍ଚର ଠିକ୍ ଭାବରେ ମେଣ୍ଟେନ୍ ହେଉଛି ଏବଂ ବେଡ୍ରୁ ଜରି ଖୋଲିବା ଦ୍ୱାରା ବେଡ୍ରେ ଯଦି ଅଧିକ ତାପମାତ୍ରା ହେଉଥିବ, ଯେହେତୁ ଏଇଟା ଆସ୍ତେ ଆସ୍ତେ ଖରା ଦିନ, ଏଇଟା ମାର୍ଚ୍ଚ ମାସ, ଆଜି ମାର୍ଚ୍ଚ 1, ବେଡ୍କୁ 7 ଦିନ ହେଇଗଲାଣି। ତ ମାର୍ଚ୍ଚ ମାସରେ ଯେହେତୁ ଖରା ଆସ୍ତେ ଆସ୍ତେ ବଢ଼ୁଛି, ସେଥିପାଇଁ ଦିନର ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଯାଉଛି। ତ ଆମେ ଜରି ଖୋଲିଲେ ବେଡ୍ର ତାପମାତ୍ରା ମେଣ୍ଟେନ୍ କରିପାରିବା, କାହିଁକିନା ଜରିଟି ସମ୍ପୂର୍ଣ୍ଣ ଯେତେବେଳେ ଘୋଡ଼େଇ ହେଇକି ରହୁଛି, ବେଡ୍ ବା ଜରି ଭିତରେ ଥିବା ବାଷ୍ପ କୁଆଡ଼େ ବାହାରକୁ ଭେଣ୍ଟିଲେସନ୍ ହେଇପାରୁନି, ସେଥିପାଇଁ ଜରି ଭିତରେ ଅଧିକା ଗରମ ହେଉଛି। ତ ଆମର ବେଡ୍ ମଧ୍ୟ ଟେମ୍ପରେଚର ବଢ଼ିଯାଉଛି। ଯଦି ଆମେ ଜରିକୁ ଏଇଭଳି ଭାବରେ ଟେକିଦେବା, ତ ତାହେଲେ ବେଡ୍ର ଟେମ୍ପରେଚର ମେଣ୍ଟେନ୍ ହେଇପାରିବ ଏବଂ ବେଡ୍ରେ ଯଦି ଅଧିକ ଜଳୀୟ ଅଂଶ ବା ଅଧିକା ମଏଶ୍ଚର ଥିବ, ସେ ମଧ୍ୟ ମେଣ୍ଟେନ୍ ହେଇଯିବ। ଆମର ଯେଉଁ ମାଇସିଲ୍ ଠିକ୍ ଭାବରେ ପିନ୍ ଆସିବା ପାଇଁ ମାଇସିଲ୍ର ଠିକ୍ ଗତି ରହିବ। ତ ଦେଖନ୍ତୁ, ଏଇ କଣ୍ଡିସନ୍ ବର୍ତ୍ତମାନ ପାଇଁ, ଯେଉଁଟାକି 7 ଦିନ ପିନ୍ ଆସୁଛି। ତ ଏବେ ଆମେ ଯେହେତୁ ଏଇ ବେଡ୍ ଗୁଡ଼ିକ ଆମର ଦେଢ଼ ଘଣ୍ଟା ପାଖାପାଖି ଖୋଲା ହେଇକି ରହିଛି, ତ ବେଡ୍ର ମୁଁ ଲକ୍ଷ୍ୟ କରୁଛି କଣ୍ଡିସନ୍ ବରାବର ଆସିଗଲାଣି। ଏବେ ଆମେ ବେଡ୍କୁ ଘୋଡ଼େଇ ଦେବା। ତ ଆପଣମାନେ ସବୁବେଳେ ମନେ ରଖିବେ, ଛତୁ ଯେଉଁମାନେ ଖରା ଦିନରେ ପ୍ରାୟତଃ ଚାଷ କରୁଛନ୍ତି, ଖରାଦିନିଆ ଛତୁ ବେଡ୍ ପକାଉଛନ୍ତି, ପାଳ ଛତୁ, ସବୁବେଳେ 6 ଦିନରେ ଜରି ଖୋଲିବେ। ଯଦି ଆହୁରି ଆର୍ଲିୟର ଆପଣଙ୍କର ମାଇସିଲ୍ ବା ଫିମ୍ପି ବେଡ୍ ସାରା କଭର ହେଇଯାଉଛି, ତ ତାହେଲେ 5 ଦିନରେ ମଧ୍ୟ ଆପଣମାନେ ପଲିଥିନ୍ ହଟେଇ ପାରିବେ। ତ ଯେହେତୁ ଆଜିର ଭିଡ଼ିଓଟି 7 ଦିନରେ କ'ଣ କଣ୍ଡିସନ୍ ହୋଇଥିବ ବେଡ୍, ସେ ବିଷୟରେ ଆଜିର ଭିଡ଼ିଓ ହେଇଥିଲା। ତ ଦେଖନ୍ତୁ, 7 ଦିନରେ ଏଇଭଳି ଭାବରେ ଆପଣମାନଙ୍କର ବେଡ୍ କଣ୍ଡିସନ୍ ରହିବ। ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏତିକି ପରସେଣ୍ଟ ମଏଶ୍ଚର ରହିବ। ଦେଖନ୍ତୁ, ଏଠି ବେଡ୍ ଗୁଡ଼ିକ ଅଧିକ ଓଦା ଆଦୌ ହିଁ ଦେଖାଯାଉନି। ତ ଏବେ ଆପଣମାନେ ଦେଖିଲେ, ଛୋଟ ଛୋଟ ପିନ୍ ମଧ୍ୟ ସବୁ ଆସିଗଲାଣି, ଯେଉଁଟାକି ବେଡ୍ ଆଜି 7 ଦିନ ଟାଇମ୍। ଏ ଦେଖନ୍ତୁ, ଆସନ୍ତା ଦିନେ 2 ଦିନ ଭିତରେ ଏଇ ପିନ୍ ଗୁଡ଼ିକ ବଡ଼ ବଡ଼ ହେଇଯିବ। ଜଷ୍ଟ ଏଟା ଆଜି ଷ୍ଟାର୍ଟ ହେଉଛି, ପିନ୍ ଆସିବା ଷ୍ଟାର୍ଟ ହେଉଛି। ତ ଏବେ ଆମେ କ'ଣ କରିବା? ଏଇ କଣ୍ଡିସନରେ ଏବେ ବେଡ୍କୁ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ଦେବା, ଆଉ ଖୋଲାଯିବ ନାହିଁ। ଯଦି ବେଡ୍ ଆସନ୍ତାକାଲି, ମାନେ ବେଡ୍କୁ ଯେହେତୁ 8 ଦିନ ହେଇଯିବ, 8 ଦିନରେ ଯଦି ବେଡ୍ ଉପରେ ଆମେ ଏମିତି ହାତ ମାରିବା, ଯଦି ବେଡ୍ଟି ଗରମ ଲାଗିବ, ତ ତାହେଲେ ଆମେ ଦିନକୁ ଥରେରୁ ଦୁଇଥର ଆମେ ପାଣି ଜରି ଉପରେ ହିଁ ଦେବା, ଡାଇରେକ୍ଟ ବେଡ୍ରେ ଆଦୌ ହିଁ ଦେବେ ନାହିଁ। କାହିଁକି ନା ମୋତେ ଅନେକ ଚାଷୀ ଭାଇମାନେ ମୋତେ ଫୋନ୍ କରୁଛନ୍ତି, ଯେଉଁମାନେ ନୂଆ ନୂଆ ଛତୁ ଚାଷ କରୁଛନ୍ତି। ତ ସେମାନଙ୍କ ପ୍ରଶ୍ନ ରହୁଛି କି ଆମେ 7 କି 8 ଦିନରେ, ମାନେ 7 କି 8 ଦିନରେ ଆମେ ବେଡ଼୍ରେ ପାଣି ଦେବା କି ନାହିଁ? ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, 7-8 ଦିନରେ ଛତୁ ବେଡ଼୍ରୁ ପିନ୍ ଆସିବା ଷ୍ଟାର୍ଟ ହେବା ଟାଇମ୍। ତ ଏ ଟାଇମ୍ରେ ଆପଣମାନେ ଆଦୌ ପାଣି ଦେବେ ନାହିଁ, ବେଡ଼୍ରେ ଆଦୌ ପାଣି ଦେବେ ନାହିଁ। ଯେତେବେଳେ ବେଡ଼୍ରେ ଛତୁ କଢ଼ ସବୁ ଛୋଟ ଛୋଟ କାଚ ବାଟି ପରିକା ଦେଖାଯିବ, ସେଇ ସମୟରେ ଆପଣମାନେ ଡାଇରେକ୍ଟ ବେଡ଼୍ରେ ପାଣି ଦେଇପାରିବେ। ଏବଂ 6 ଦିନ ପୂର୍ବରୁ ଆପଣମାନେ ମଧ୍ୟ, 5 ଦିନ ବା 6 ଦିନରେ ମଧ୍ୟ ଆପଣମାନେ ଚାହିଁଲେ ଯେଉଁ ବେଡ଼୍ର ସାଇଡ଼୍ ଗୁଡ଼ିକ ଶୁଖିଯାଉଛି, ସେଇ ଜାଗାରେ ଆପଣମାନେ ପାଣି ସ୍ପ୍ରେ କରିପାରିବେ। ମନେ ରଖିବେ, 7, 8, 9 ବେଡ଼୍ରେ ପିନ୍ ଆସିବା ସମୟ, ଏ ସମୟରେ ଆପଣମାନେ ବେଡ଼୍ରେ ପାଣି ସ୍ପ୍ରେ କରିବେ ନାହିଁ। ଏବେ ମୁଁ ଦେଖନ୍ତୁ ବେଡ଼୍କୁ ଜରି କଭର କରିଦେଲି। ଏଇଠି ମୁଁ ଆପଣମାନଙ୍କୁ ଆଉ ଏକ କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ଫାର୍ମରେ ବେଡ଼୍ ପକେଇଛନ୍ତି ବା ବାହାରେ ବେଡ଼୍ ପକେଇଛନ୍ତି ଏମିତି ଖୋଲା ଜାଗାରେ, ତ ଏଇ ଖରା ଦିନରେ ବିଶେଷ କରି ବାୟୁମଣ୍ଡଳରେ ଆର୍ଦ୍ରତା ଆସ୍ତେ ଆସ୍ତେ କମି ଯାଇଥାଏ ଏବଂ ତାପମାତ୍ରା ବଢ଼ି ଯାଇଥାଏ। ତ ଆପଣମାନେ ଆର୍ଦ୍ରତାକୁ ବଢ଼େଇବା ନିହାତି ଦରକାର ଛତୁ ଚାଷ ପାଇଁ। ତ ଆପଣମାନେ କ'ଣ କରିବେ? ପାଣି ରେଗୁଲାରଲି 2ରୁ 3 ଥର ଆପଣମାନେ ଆର୍ଦ୍ରତା ବଢ଼ାଇବା ପାଇଁ ଛତୁ ବେଡ଼୍ର ଜରି ଉପରେ ଏବଂ ଏଇ ଯେଉଁ ସାଇଡ଼୍ ରହୁଛି, ମଝିରେ ଯେଉଁ ଫାଙ୍କା ଜାଗା ରହୁଛି, ଯେଉଁ ମାଟି ଉପରେ ଆପଣମାନେ ପାଣି ସବୁ ସ୍ପ୍ରେ କରିବେ। ପାଇପ୍ ମାଧ୍ୟମରେ ଯଦି ଆପଣ ପାଣି ସ୍ପ୍ରେ କରିପାରିବେ ତ ଆହୁରି ଭଲ କଥା। ତ ଏଇ ଯେଉଁ ଫାଙ୍କା ଜାଗା ଗୁଡ଼ିକ ରହିଛି, ମାଟି ଗୁଡ଼ିକୁ ଆପଣମାନେ ଭଲ ଭାବରେ ଓଦା କରିନେବେ, ଯାହାଦ୍ୱାରା କି ଯେଉଁ ଜାଗାରେ ଆପଣମାନେ ଛତୁ ବେଡ୍ ପକେଇଛନ୍ତି, ସେ ଜାଗାରେ ଆର୍ଦ୍ରତା ଭଲ ଭାବରେ ବଢ଼ିପାରିବ। ଏବଂ ଆପଣମାନଙ୍କର ଆର୍ଦ୍ରତା ଭଲ ରହିଲେ ସେ ପାଖରେ ଥିବା ଛତୁ ବେଡ୍ ବା ଛତୁ ବେଡ୍ରୁ ଭଲ ଆପଣମାନେ ଅମଳ ନେଇପାରିବେ। ତେଣୁକରି ଛତୁ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ ଥରେ ମୁଁ କହି ରଖୁଛି, ସବୁବେଳେ ଫାର୍ମରେ ଚାଷ କରନ୍ତୁ ବା ବାହାରେ ଚାଷ କରନ୍ତୁ, ଛତୁ ବେଡ୍ ପକେଇଥାନ୍ତୁ, ଆପଣମାନେ ତାପମାତ୍ରା ଏବଂ ଆର୍ଦ୍ରତାକୁ ଜଗନ୍ତୁ, ଛତୁ ନିଶ୍ଚିତ ଭାବରେ ଆପଣମାନେ ଭଲ ଅମଳ କରିପାରିବେ।